ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ, ତ ଆଜି ହେଉଛି ସବୁଠାରୁ ମାନେ ଆମର ଭାରତବର୍ଷର ଗୋଟେ ବିରାଟ ବଡ଼ ପର୍ବ, ଯେଉଁଟାକି ଆମର ମାନେ ଗୁରୁମାନଙ୍କର ହେଇଥାଏ। ତ ଆଜି ହେଉଛି ମାନେ ଗୁରୁ ଦିବସ। ତ ବିଶ୍ୱ ପ୍ରସିଦ୍ଧ ଆଜି ଗୁରୁ ଦିବସ, ଯାହାକୁ କୁହନ୍ତି ଟିଚର୍ସ ଡେ। ତ ମୋ ତରଫରୁ ତ ସମସ୍ତଙ୍କୁ, ସବୁ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ ଏବଂ ଗୁରୁ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୁରୁ ଦିବସର ମାନେ ଟ୍ୟାଗ୍ ଲାଇନ୍ଟା, ଯାହାକୁ କୁହନ୍ତି ଆମର ମାନେ ସ୍ଲୋଗାନଟା, ଆମେ ଗାନ କରିବା। ଆମର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ମାନେ ଆମର ବ୍ଲଗ୍ଟା ଗୁରୁ ଦିବସରୁ ହିଁ ଆମେ ଷ୍ଟାର୍ଟ କରିବା। ତ ଆଜିର ମାନେ ଦିନଟା ମୁଁ ଆଶା କରୁଛି ମାନେ ବହୁତ ଭଲରେ କଟିବ ସମସ୍ତଙ୍କର, କାହିଁକିନା ଆମର ଗୁରୁଜୀ ଗୁରୁମାମାନଙ୍କର ଆଶୀର୍ବାଦ ନେଇକି ଆପଣମାନେ ସବୁବେଳେ ଉପରକୁ ମାନେ ଯାଇପାରିବେ, ଯାଉଛନ୍ତି ବି। ବହୁତ ଜଣ ମାନେ ଏକ୍ଜାମ୍ପଲ୍ ଅଛନ୍ତି, ଆଇକନ୍ ଅଛନ୍ତି। ତ କାହିଁକି ନା ମାନେ ଗୁରୁ ଦିବସର ଲକ୍ଷ୍ୟଟା କ'ଣ? ମାନେ ଆମମାନଙ୍କର ପ୍ରଥମ ଗୁରୁଜୀ ଗୁରୁମା ହେଲେ ଆମର ବାପା ମା। ତ ବାପା ମାଆଙ୍କର ଆଜି ମୁଣ୍ଡିଆ ମାରିକି ସମସ୍ତେ ଆଜିର ଦିନଟା ମାନେ ଷ୍ଟାର୍ଟ କରନ୍ତୁ। ତାପରେ ଆମର ରହିଲେ ଆମର ଗୁରୁଜୀ ଗୁରୁମା ମାନେ, ଯେଉଁମାନେ ଆମେ ମାନେ ହାଇସ୍କୁଲ ହୁଅନ୍ତୁ, ପ୍ରାଇମେରୀ ସ୍କୁଲ ହୁଅନ୍ତୁ କିମ୍ବା ଯେକୌଣସି ଉପର ଲେବୁଲରେ ଆପଣମାନେ ପଢ଼ନ୍ତୁ, ଯାହାହେଲେ ବି ସେଇ ଗୁରୁଜୀ ଗୁରୁମା ମାନେ ଆମମାନଙ୍କର ଲୁକ୍, ଚାଲିଚଳନ, ଆମର ଯେଉଁ ବିହେଭିଅର୍, ଆମମାନଙ୍କର ଯେଉଁ କଥା କହିବା ଶୈଳୀ, ଆମମାନଙ୍କର ଯେଉଁ ମାନେ ଯେତେ ହାଇଲି ଏଜୁକେଟେଡ଼ ଆପଣମାନେ ହେବେ, ତାହାର ମେନ୍ ରିଜନ୍ ହେଲେ ସେ ଗୁରୁଜୀ ଗୁରୁମାମାନେ। ତ ଆପଣମାନଙ୍କର ବିହାଇଣ୍ଡ ଦ ସକ୍ସେସ୍ର ରିଜନ୍ କ'ଣ? ସେ ଗୁରୁଜୀ ଗୁରୁମାମାନେ। ତ ଆଜିର ଗୋଟିଏ ଦିନ ଆପଣମାନେ ତାଙ୍କ ସହିତ ଆଜି ମାନେ ଦିନଟା ଅତିବାହିତ କରନ୍ତୁ, ଦେଖିବେ ଆପଣଙ୍କ ଦିନଟା ଆଜି ମସ୍ତ କଟିବ। ତ ଆମର ଫିଲହାଲ ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି। କେଉଁ ଗୁରୁଜୀ ଗୁରୁମାଙ୍କ ସହିତ ମାନେ ମିଶିକି ମାନେ ଆମର ଟୋଟାଲି ଆମର ଗୁରୁ ଦିବସ ସେଲିବ୍ରେଟ୍ କରିବା ଟୋଟାଲି ମାନେ ଇମ୍ପସିବୁଲ୍। ତ ବହୁତ ଗୁରୁଜୀ ଗୁରୁମାମାନଙ୍କୁ ଏବଂ ମୋର ସାର୍ ଏବଂ ମ୍ୟାଡ଼ାମମାନଙ୍କୁ ମୁଁ ବି ମାନେ ୱିଶ୍ କରିସାରିଛି, ଆଉ ସେମାନେ ବି ମୋତେ ସବୁବେଳେ ଆଶୀର୍ବାଦ ମାନେ ତାଙ୍କର ରହିଛି, ଆଉ ଏପର୍ଯ୍ୟନ୍ତ ବି ରହିଛି, ଆଗକୁ ବି ଥିବ। ତ ସମସ୍ତେ ଜଣାଇ ସାରିଛନ୍ତି ମୋତେ, ମାନେ ମୁଁ ସମସ୍ତଙ୍କୁ ଗୁରୁ ଦିବସ ବି ୱିଶ୍ କରିସାରିଛି, ସମସ୍ତେ ବି ମାନେ ତାଙ୍କର ମାନେ ବ୍ଲେସିଂସ୍ ବି ମୋତେ ଜଣାଇ ଦେଇ ସାରିଛନ୍ତି। ବଟ୍ ଆମର ଯେଉଁ ମାନେ କୋଭିଡ଼ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆସିଲା, ତ ବେଟର୍ ହେଇଥାନ୍ତା ତାଙ୍କ ସହିତ ଆମେ ମିଶିକି ଗୋଟେ ଗୁରୁ ଦିବସ ଯେମିତି କ'ଣ ସେଲିବ୍ରେଟ୍ କରିପାରିଥାନ୍ତେ। ତ ସେଇଟା ତ ଫିଲହାଲ ବର୍ତ୍ତମାନ ନାହିଁ। ତ ସେଇ ଗୁରୁଜୀ ଗୁରୁମାଙ୍କ ପାଇଁ ଆଜି ଗୋଟେ ଦିନଟା ମୁଁ ଟୋଟାଲି ଡେଡିକେଟ୍ କରୁଛି। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍, ଆପଣଙ୍କର ମଡ଼େଲ ସୌମ୍ୟ, ତ ମୁଁ ତ ଗୋଟେ ଦିନ ଗୁରୁଜୀ ଗୁରୁମାଙ୍କ ମାନଙ୍କ ପାଇଁ ଡେଡିକେଟ୍ କରିକି ମୁଁ ଆଜିର ବ୍ଲଗ୍ଟା ବନାଉଛି। ତ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ, ଗୋଟେ ଭିଡ଼ିଓ ମେସେଜ୍ ମାଧ୍ୟମରେ ମୁଁ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଏଇ ଭିଡ଼ିଓଟା ଡେଡିକେଟ୍ କରୁଛି। ତ ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ତ ଆପଣମାନେ ଗୁରୁଜୀ ଗୁରୁମାମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବୁଦିନ, ତ ଆପଣଙ୍କୁ ମାନେ ନମସ୍କାର ଜଣାଉଛି। ତ ମାନେ ସମସ୍ତଙ୍କର ମାନେ ସବୁ ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚର୍ ଆପଣଙ୍କ ହାତରେ। ଆପଣମାନଙ୍କ ପାଇଁ ଆଜିର ମାନେ ଛାତ୍ରମାନେ ଛାତ୍ରୀମାନେ ବହୁତ ଆଗକୁ ଯାଉଛନ୍ତି, ବହୁତ ଉପରକୁ ବି ଯାଆନ୍ତୁ, ମୋ ନିଜର ବି ବହୁତ ଆଶା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଇଣ୍ଟ୍ରୋ ମୁଁ ଆସେ, ଇଣ୍ଟ୍ରୋ ଷ୍ଟାର୍ଟ କରନ୍ତୁ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଇଣ୍ଟ୍ରୋ ଷ୍ଟାର୍ଟ ସରିଲା ପରେ ମୁଁ ମୋର ଛୋଟବେଳର କିଛିଟା ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ। ଆପଣମାନେ ଇଣ୍ଟ୍ରୋର ମଜା ନେଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ଗୁରୁ ଦିବସର ମାନେ କଥା ଗୁଡ଼ା କିଛି ଷ୍ଟାର୍ଟ କରିବା। ତ ଯେଉଁ ଗୁରୁଜୀ ଗୁରୁମାମାନଙ୍କ ପାଇଁ ଆମେ ଆଜି ଏତେ ବାଟ ମାନେ ଏତେ ବାଟକୁ ପହଞ୍ଚନ୍ତି, ଆମର ମାନେ ଇମେଜ୍ ଗୋଟେ କ୍ରିଏଟ୍ ହେଇଛି, ମାନେ ଆମେ ଗୋଟେ ଆଜି ଏତେ ବାଟକୁ ପହଞ୍ଚୁ, ଏତେ ମାନେ ଆମର ସକ୍ସେସ୍ରେ ଆମେ ରିଚ୍ କରୁଛୁ, ତ ସେଇମାନଙ୍କୁ ଆଜିର ଦିନଟା ଟୋଟାଲି ହୋଲ୍ ମୁଁ ଆଜି ଡେଡିକେଟ୍ କରୁଛି। ଆଉ ମାନେ ସେମାନେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କୁ ମାନେ ଗଡ଼୍ ବ୍ଲେସ୍ you all. ତ ମୁଁ ଆପଣମାନଙ୍କ ସହିତ ଆଉ କ'ଣ କହିବି? ମୁଁ ତ ଗୋଟେ ମାନେ ଆପଣଙ୍କର ଷ୍ଟୁଡେଣ୍ଟ, ତ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ତ ଆମମାନଙ୍କର ବିହେଭିଅର୍, ଚାଲିଚଳନ, ଲୁକ୍ସ ସବୁ ଜିନିଷ ଆପଣମାନେ ହିଁ ମାନେ କ୍ରିଏଟ୍ କରିକି ଗଠନ କରିଥାନ୍ତି। ତ ଆମର ସମସ୍ତଙ୍କର ପ୍ରଥମ ଗୁରୁ ହେଲେ ବାପା ମା। ତ ମୁଁ ମୋର ମାନେ ଲେଟ୍ ବାପାଙ୍କୁ ମାନେ ନମସ୍କାର ଜଣାଉଛି, ସେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ତାପରେ ହେଲା ମୋ ମାମା ଆଉ ମୋର ଠାକୁମା। ଏଇ ଦୁଇ ଜଣ ସବୁବେଳେ ମୋ ଲାଇଫ୍ରେ ସବୁ ସିଚୁଏସନ୍ରେ ସମସ୍ତେ ମାନେ ରହି ଆସିଛନ୍ତି, ତ ମୋତେ ବି ସପୋର୍ଟ କରି ଆସିଛନ୍ତି। ତ ତାଙ୍କୁ ବି ମାନେ ଟିଚର୍ସ ଡେ, ହାପି ଗୁରୁ ଦିବସର ମାନେ ଅଭିନନ୍ଦନ ଜଣାଉଛି। God bless you all, love you all। ତ ତାପରେ ରହିଲେ ଆମର ଗୁରୁଜୀ ଗୁରୁମା ବୃନ୍ଦ ଆଉ ଆମର ଶିକ୍ଷକମାନେ। ତ ତାଙ୍କମାନଙ୍କ ପାଇଁ ଆମର ଶିକ୍ଷା ଗୁଡ଼ା ବହୁତ ଉନ୍ନତ ହେଇସାରିଛି, ମାନେ ଶିକ୍ଷାର ଲେବୁଲ୍ ବହୁତ ହାଇରେ ଆସିକି ପହଞ୍ଚି। ତ ସେଇମାନଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଯଦି ବ୍ଲଗ୍ ଦେଖେ, ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଛୋଟବେଳେ କେବେ ଗୁରୁଜୀ ଗୁରୁମା ସାର୍ ମ୍ୟାଡ଼ାମଙ୍କଠୁ କେବେ ମାନେ ମାଡ଼ ଖାଇଛନ୍ତି ନା ନାହିଁ? ଯଦି ମାଡ଼ ଖାଇଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ନିହାତି ତ ସାଙ୍ଗମାନେ ଆପଣମାନେ ମାଡ଼ ଖାଇଥିବେ, କାହିଁକି ନା ମାନେ ମାଡ଼ ହେଉଛି ମାନେ ସକ୍ସେସ୍ର ପ୍ରଥମ ପାହାଚ। ମାନେ ଯେଉଁମାନେ ମାନେ ଆମର ଗୁରୁଜୀ ଗୁରୁମାମାନଙ୍କର, ସାର୍ ମ୍ୟାଡ଼ାମ୍ ମାନଙ୍କର ଆଉ ବାପା ମାଆଙ୍କର ମାଡ଼ ଆଉ ଗାଳି ଛୋଟ।
ମାଡ଼ ଗାଳି, ସେଇଟା ହିଁ ଆମମାନଙ୍କର ମାନେ ସକ୍ସେସ୍ର ରାଜ। ଆଉ ମାନେ ତାଙ୍କଠୁ ମାନେ ଆମେ ସେଇଟା ହୁଏତ ସମସ୍ତଙ୍କୁ ଖରାପ ଲାଗିପାରେ କି କେଉଁ ସାର୍ ମ୍ୟାଡ଼ାମ୍ ଆମକୁ ଗାଳି ଦେଉଛନ୍ତି, ଆମକୁ ମାରୁଛନ୍ତି। ଛୋଟବେଳେ କେତେ ଆପଣମାନେ ମାଡ଼ ଗାଳି ଖାଇଥିବେ, ମୁଁ ବି ଖାଇଛି। ମୁଁ ବି ଛୋଟବେଳେ ଶିଶୁ ମନ୍ଦିରରେ ମୁଁ ପଢ଼ୁଥିଲି, ମୁଁ ବି କେତେ ମାନେ ମାଡ଼ ଗାଳି ଖାଇଛି ବାପା ମାଆଙ୍କ ଠାରୁ। କେତେ ବି ଛୋଟବେଳେ ମାନେ କିଛି ମାନେ ଭୁଲ ବାଟକୁ ଗଲେ ବହୁତ ମାଡ଼ ଗାଳି ଦେଇକି ଆକଟ କରିକି ମାନେ ଠିକ୍ ବାଟକୁ ଆଣିଛନ୍ତି। ସେଇଟା ଆପଣଙ୍କ ସକ୍ସେସ୍ର ପ୍ରଥମ ରାଜ। ଆପଣମାନେ ତାକୁ କଦାପି ଭୁଲ ଭାବନ୍ତୁ ନାହିଁ, କାହିଁକିନା ବାପା ମାଆଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଗୁରୁଜୀ ଗୁରୁମା ବୃନ୍ଦମାନଙ୍କର ଯେଉଁ ସେଇ ଟାଇମ୍ର ଯେଉଁ ମାଡ଼ ଗାଳି ଆଜିର ଭବିଷ୍ୟତ। ବୁଝିପାରୁଛନ୍ତି ସାଙ୍ଗମାନେ? ସେଇ ଟାଇମ୍ର ଯେଉଁ ମାଡ଼ ଗାଳି, ସେଇଟା ହେଉଛି ଆଜିର ଭବିଷ୍ୟତ। ଆପଣମାନେ ଆଜି ଯେକୌଣସି ଷ୍ଟେଜ୍ରେ, ମୁଁ ତ ମାନେ ଆପଣଙ୍କ ମଡ଼େଲ ସ୍ୱାମୀ ବର୍ତ୍ତମାନ ଯେକୌଣସି ଷ୍ଟେଜ୍ରେ ଆସିକି ବର୍ତ୍ତମାନ ପହଞ୍ଚିଛି, ଆମର ସକ୍ସେସ୍ର ରାଜ ହେଲେ ମୋ ବାପା ମା ଆଉ ଆମର ଗୁରୁଜୀ ଗୁରୁମା ବୃନ୍ଦ। ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି ମୋ ସକ୍ସେସ୍ର କ୍ରେଡ଼ିଟ୍ଟା ସେମାନଙ୍କୁ, ଆଉ ମୋ ବାପା ମାଆଙ୍କୁ, ଆଉ ସ୍ପେସିଆଲି ମୋ ଜେଜେମାଆଙ୍କୁ ମୁଁ ଡେଡିକେଟ୍ କରୁଛି। ତ ଚାଲନ୍ତୁ, ଆଉ ଗୋଟେ ସ୍ପେଶିଆଲ ଲୋକଙ୍କୁ ମୁଁ ମୋର ସକ୍ସେସ୍ର ରାଜଟା ଡେଡିକେଟ୍ କରୁଛି। ସିଏ ହେଲା ମୋର ଏକ୍ସ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲା ମୋର ପ୍ରିଭିୟସ୍ ମାନେ ବ୍ରେକଅପ୍ ଷ୍ଟୋରି ବାଲା, ତାପରେ ମାନେ ମୋ ଲାଇଫ୍ କ'ଣ କେମିତି ଭଲ ମାନେ ସିଚୁଏସନ୍ ଆସିଥିଲା। ତ ସିଏ ହେଲା ସମସ୍ତଙ୍କ ଲାଇଫ୍ର ଭାଇ କିଛି ନା କିଛି ପାଷ୍ଟ ଅଛି, ମୋ ଲାଇଫ୍ରେ ବି ବହୁତ ସାରା ପାଷ୍ଟ ଥିଲା। ତ ମୁଁ ମୋର ଆଜିକା ଡେଟ୍କୁ ମାନେ ବାପା ମା, ଜେଜେମା ଆଉ ଆମର ଗୁରୁଜୀ ଗୁରୁମା ବୃନ୍ଦକୁ ଛାଡ଼ିକି ଗୋଟେ ସ୍ପେଶିଆଲ ଲୋକକୁ ଡେଡିକେଟ୍ କରୁଛି। ସେ ହେଉଛି ମୋର ଏକ୍ସ। ମାନେ ତାର ଭାଇ ବ୍ରେକଅପ୍ କଲା ପରେ ପରେ ମୋ ଲାଇଫ୍ଟା ଏମିତି ଭାଇ ସୁଧୁରିଲା, ଏମିତି ଭାଇ ସୁଧୁରିଲା, ମାନେ ଯେମିତି ମାନେ ଟ୍ରେନ୍ ଲାଇନ୍, ଟ୍ରେନ୍ ପଟରେ ଯେମିତି ଟ୍ରେନ୍ ଯାଏ ଗୋଟେ ସେକେଣ୍ଡରେ ଗୋଟେ ସେକେଣ୍ଡରେ, ସେମିତି ଭାଇ ମୋ ମାନେ ଲାଇଫ୍ଟା ଚେଞ୍ଜ ହେଇଗଲା। ଆଜି ଯଦି ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବର ହେଇପାରିଛି, ବ୍ଲଗର ହେଇପାରିଛି, ଖାଲି ସେଇ ଲୋକଟା ପାଇଁ, ସେଇ ପର୍ସନ୍ ପାଇଁ। କାହିଁକିନା ସିଏ ଯଦି ମୋତେ ଏମିତିଆ ଷ୍ଟେଜ୍ରେ ଯଦି ନ ଛାଡ଼ି ଦେଇଥାନ୍ତା, କୁଇଟ୍ ନ କରିଥାନ୍ତା, ହୁଏତ ମୁଁ ଆଜି ସେଇ love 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 shit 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 କହିକି ମାନେ ବହୁତ ବାଟକୁ, ମାନେ ବହୁତ ତଳକୁ ଯାଇଥାନ୍ତି। ମୋର କିଛିଟା ମାନେ ଭବିଷ୍ୟତରେ ଫ୍ୟୁଚର୍ କିଛିଟା ଉନ୍ନତ ହେଇପାରିନଥାନ୍ତା। ବଟ୍ ମୁଁ ଯଦି ଆପଣଙ୍କ ମାନେ ସିଚୁଏସନ୍ରେ ବର୍ତ୍ତମାନ ଆସିକି ଆପଣମାନଙ୍କ ସହିତ ବ୍ଲଗ୍ କରି କିଛିଟା ମଜାଳିଆ ମଜାଳିଆ ଜିନିଷ, କିଛିଟା ମୋଟୋ ବ୍ଲଗିଂ, କିଛିଟା ମୋଟିଭେସନାଲ୍, କିଛିଟା ଲାଇଫ୍ ଷ୍ଟାଇଲ୍, କିଛିଟା ବ୍ଲଗିଂ ଜିନିଷ ଆଜି ଯଦି ସେୟାର କରୁଛି, ସେଇ ସ୍ପେଶାଲ୍ ପର୍ସନ୍ ପାଇଁ, ଯିଏକି ମୋତେ ଛାଡ଼ିକି ଆଜିକି ମାନେ ଏଇ ଷ୍ଟେଜ୍ରେ ମୋତେ ପହଞ୍ଚେଇଛି। ତ ତାକୁ ବି ଆମର ଟିଚର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆଉ କିଛି ରହିଲେ ମୋର ହେଟର୍ସ, ତାଙ୍କୁ ବି ଟିଚର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ତାଙ୍କମାନଙ୍କ ପାଇଁ ମୁଁ ଆଜି ଏତେ ଉନ୍ନତ ହେଇପାରିଛି। ତ ଆଜିର ଡେଟା ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି, ଯେଉଁମାନେ ମାନେ ମୋର ଫ୍ୟୁଚର୍ ବିଲ୍ଡରେ ମାନେ ମୋତେ ମାନେ ମୂଳଦୁଆରେ ନେଇକି ପହଞ୍ଚି, ମାନେ ମୂଳଦୁଆରୁ ଏପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛନ୍ତି। ତ ସମସ୍ତଙ୍କୁ ମୁଁ ଆଜି ନମସ୍କାର ଜଣାଉଛି। ତ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଟୋଟାଲ୍ ବ୍ଲଗ୍ଟା ମାନେ ଗୁରୁ ଦିବସ ଉପରେ ହିଁ ରହିଲା। ତ ମୁଁ ତ ବର୍ତ୍ତମାନ ଇଣ୍ଟ୍ରୋ ଫିଣ୍ଟ୍ରୋ ତ ସବୁ ଯାଇସାରିଛି ଭାଇ ଭଉଣୀମାନେ। ତ ଚାଲନ୍ତୁ, ମୁଁ ସେୟାର କରୁଛି ଆପଣଙ୍କ ମଡ଼େଲ ସମୟ କେଉଁଠି କ'ଣ ପଡ଼ିଥିଲା। ଫାର୍ଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କ ମଡ଼େଲ ସମୟ, ମୁଁ ଛୋଟ ଯେତେବେଳେ ଥିଲି, ମୁଁ ଆମର ଶିଶୁ ମନ୍ଦିରରେ ଆଡ଼ମିସନ୍ ନେଇଥିଲି, ସରସ୍ୱତୀ ଶିଶୁ ମନ୍ଦିର ଚାନ୍ଦବାଲି। ସେଇଠୁ ମୁଁ ଛୋଟବେଳୁ ପ୍ରଥମରୁ ମାନେ ସପ୍ତମ ଯାଏଁ ପଢ଼ିଛି। ସେଠୁ ଅଷ୍ଟମ କ୍ଲାସ୍ ଆଉ ନଥିଲା। ତ ଅଷ୍ଟମରୁ ମୁଁ କ'ଣ ହେଲି ନା, ସେତେବେଳେ ଭାଇ ଗୋଟେ ମାନେ ପାଠପଢ଼ାର ଗୋଟେ କମ୍ପିଟିସନ୍ ଏମିତି ଥିଲା, ଏବେକା ଯୁଗରେ ସେମିତି ପାଠପଢ଼ା ପାଇବେନି। ସେତେବେଳେ ଯୁଗରେ ମାନେ ପାଠପଢ଼ାର ବହୁତ ସାରା କମ୍ପିଟିସନ୍ ଥିଲା, ମାନେ ବହୁତ ସାରା କମ୍ପିଟିସନ୍, ମାନେ ଆପଣ ଇମାଜିନ୍ ହିଁ କରିପାରିବେନି। ଆପଣମାନେ ଯେଉଁମାନେ ଶିଶୁ ମନ୍ଦିର ଛୁଆ ହେଇଥିବେ, ଆପଣମାନେ ଜାଣିପାରୁଥିବେ ସେଠି ପାଠପଢ଼ା ମାନେ ଚାଲିଚଳନ କ'ଣ କେମିତି। ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ବି ମୁଁ ମାନେ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣଙ୍କ ମାନେ ଶିଶୁ ମନ୍ଦିର ଯେଉଁ ଲୋକମାନେ, ମାନେ ଯେଉଁ ମାନେ ଗୁରୁଜୀ ଗୁରୁମାମାନେ ଯଦି ଦେଖୁଥିବେ, ତ ଆପଣମାନେ ଆପଣଙ୍କ ପାଇଁ ଡେଡିକେଟ୍ କରୁଛି, ଆପଣମାନେ ଦେଖନ୍ତୁ। ତ ଆଜିର ଦିନଟା ଆପଣମାନେ ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ଭଲସେ ରୁହନ୍ତୁ। ତ ସେଟା ଏକ ନମ୍ବର ମୋର କ୍ୟାରିୟର ରହିଲା ଶିଶୁ ମନ୍ଦିରରେ। ତାପରେ ମୁଁ ଗୋଟେ ହାଇସ୍କୁଲରେ ପଢ଼ିଲି, ଆମର ଚାନ୍ଦବାଲିର ଦାଖା ଉଚ୍ଚ ବିଦ୍ୟାଳୟ, ସେଟା ଆମର ହାଇସ୍କୁଲ ଲେବୁଲ୍ ଆସିଗଲା। ତ ସେଇଠୁ ମୁଁ ମେଟ୍ରିକ୍ ଲେବୁଲ୍ ଯାଏଁ ପଢ଼ିଲି। ତ ଆପଣ ସମସ୍ତେ ତାପରେ ଆପଣମାନେ ତ ମେଟ୍ରିକ୍ ମାନେ ପରର ଲେବୁଲ୍ ଆପଣମାନେ ଜାଣିପାରୁଛନ୍ତି। ତ ମୋର ମେଟ୍ରିକ୍ ପରୀକ୍ଷା ମାନେ ଦଶମ ପରୀକ୍ଷା ଆସିନଥିଲା। ତ ମୋ ବାପାଙ୍କର ଏମିତି ମାନେ ହାର୍ଟ ଆଟାକ୍ରେ ଏମିତି ମାନେ ସଡ଼ନଲି ଡେଥ୍ ହେଇଗଲା। ତାପରେ ଭାଇ ବହୁତ ସାରା ମାନେ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଇଥିଲା। ମାନେ ଛୋଟବେଳର ଯେଉଁ ମଜାମସ୍ତି ସେସବୁ ଯାଇକି ଲାଇଫ୍ରେ ଗୋଟେ ସିରିୟସ୍ ଚାପ୍ଟର ଆସିଲା। ତ ଆପଣମାନଙ୍କ ସହିତ ସେସବୁ ସେୟାର କଲେ ଭାଇ ମୋ ଆଖିରୁ ଲୁହ ବାହାରି ପଡ଼ିବ। ତ ଏସବୁ ଜିନିଷ ସେୟାର କରିବାକୁ ଚାହୁଁନି, ମାନେ ଭଲ ଭଲ ଜିନିଷ କହିବାକୁ ଚାହୁଁଛି, କାହିଁକିନା ଆପଣମାନଙ୍କୁ ବର୍ତ୍ତମାନ ସେୟାର କରିବାକୁ ହିଁ ଚାହୁଁନି। ତ ସେ ଥିଲା ଗୋଟେ ଫେଜ୍, ସେଟା ଆମର ହାଇସ୍କୁଲ ଲେବୁଲ୍ ଚାଲିଗଲା। ତାପରେ ମୁଁ ମୋର ପଢ଼ିଲି ଆମର +2 ଆମର ବିନାୟକ କଲେଜ, ବିନାୟକ ଆବାସିକ ମହାବିଦ୍ୟାଳୟ, ଯେଉଁଟା ରେସିଡେନ୍ସିଆଲ କଲେଜ ଥିଲା। ସେଇଠି ଫିଲହାଲ ଆମ ଭଦ୍ରକ ଜିଲ୍ଲାରେ ବହୁତ ସୁନାମ ଅର୍ଜନ କରିଥିବା କଲେଜ ଭଦ୍ରକ ବିନାୟକ କଲେଜ। ତ ସେଇଠି ମୁଁ ଆଡ଼ମିସନ୍ ନେଇଥିଲି। ସେତେବେଳେ ମୋର ବଡ଼ ବାପା ଥିଲେ। ସମସ୍ତଙ୍କୁ ମୁଁ ୱିଶ୍ କରୁଛି। ବର୍ତ୍ତମାନ ମୋର ଭଲ ମାନେ ସକ୍ସେସ୍ ଟାଇମ୍ ଆସିଲା ବେଳକୁ ମୋ ନିଜ ଲୋକ ଯେଉଁମାନେ ମୋତେ ଏତେ ବାଟକୁ ନେଇକି ପହଞ୍ଚେଇଛନ୍ତି, ସେମାନେ ଆଜିକି ନାହାନ୍ତି। ମୋର ବଡ଼ ବାପା ଯିଏ ଥିଲେ, ମାନେ ଆମର ଚରମ୍ପାର ଲେକ୍ଚର ଥିଲେ କମର୍ସର, ସେ ବି ମୋ ପାଇଁ ବହୁତ କିଛି କରିଛନ୍ତି। ତ ମୁଁ ବି ଆଜି ଟିଚର୍ସ ଡେ ତାଙ୍କୁ ବି ମାନେ ଡେଡିକେଟ୍ କରୁଛି। ସେ ଆଜିକି ଆମ ଗହଣରେ ନାହାନ୍ତି, ବଟ୍ ମାନେ ମୁଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ମାନେ ସଦ୍ଗତି କାମନା କରୁଛି। ତ ସମସ୍ତଙ୍କୁ ହ୍ୟାଟ୍ସ ଅଫ୍।
ତ ସିଏ ବି ବହୁତ କିଛି ମୋତେ +2 ଟାଇମ୍ରେ ବାପା ଏକ୍ସପାୟାର୍ଡ କଲା ପରେ ବହୁତ ସାରା ମାନେ ଗାଇଡ଼ାନ୍ସ, ବହୁତ ସାରା ସାହାଯ୍ୟ କରୁଛନ୍ତି। ତ ତାପରେ ଆସିଲା ମୋର +2, ମୋର ବିନାୟକ କଲେଜରେ କମ୍ପ୍ଲିଟ୍ ହେଇଗଲା। ସେ ଟାଇମ୍ରେ ଟିକେ ବହୁତ ଷ୍ଟ୍ରେସ୍ ଲାଗୁଥିଲା, କାହିଁକିନା ଆପଣମାନେ ଜାଣିପାରୁଥିବେ, ମୋର ବାପା ଏକ୍ସପାୟାର୍ଡ କଲା ପରେ ଆମ ଘରେ ତ ବୁଝାବୁଝି କରିବା ପାଇଁ କେହି ନଥିଲେ। ଫିଲହାଲ ମୁଁ ସେତେବେଳେ ଏତେ ମ୍ୟାଚୁଅର୍ ନଥିଲି। ସବୁବେଳେ ମାନେ ବିନାୟକ କଲେଜରେ ଲୁଚିକି ଏମିତି ଘରକୁ ଆସେ। ବହୁତ ସାରା ସେ ଡ୍ରାମା, ବହୁତ ସାରା କମ୍ପ୍ଲେନ୍, ମାନେ ସବୁବେଳେ ମାନେ ଗାର୍ଡ଼ିଆନକୁ କମ୍ପ୍ଲେନ୍ ଯିବ କି ଆପଣଙ୍କ ପିଲା ଲୁଚିକି ଯାଉଛି, ଏମିତି କରୁଛି, ସେମିତି କରୁଛି। ତ ଗଲା ସିଏ ଗୋଟେ ଭାଇ ଫେଜ୍ ଗଲା। ଆମର ଫାଷ୍ଟ କ'ଣ 1 ନମ୍ବର ଗଲା ସରସ୍ୱତୀ ଶିଶୁ ମହାବିଦ୍ୟା ମନ୍ଦିର ଆମର ଚାନ୍ଦବାଲି। ତାପରେ ଆସିଲି ଆମର ହାଇସ୍କୁଲ ଲେଭେଲ୍ ଦାଖା ଉଚ୍ଚ ବିଦ୍ୟାଳୟ। ତାପରେ ମୁଁ ଆସିଲି କେଉଁଠି ପଢ଼ିଲି? ଆମର +2 ବିନାୟକ ଆବାସିକ ମହାବିଦ୍ୟାଳୟ, ବିନାୟକ କଲେଜରେ +2 ପଢ଼ିଲି। ତାପରେ ମୋର ଟିକେ ହେଲ୍ଥ ଇସ୍ୟୁ ଦେଖିଲା। ସେତେବେଳେ ହେଲ୍ଥ ଇସ୍ୟୁ ଟିକେ ଟିକେ ଦେଖିଲା, ଗ୍ୟାସ୍ ଟ୍ରବୁଲ୍ ଦେଖିଲା। ସବୁବେଳେ ମାନେ ଖାଲି ଯାହା ଖାଇଲେ ଭମିଟିଂ ବଗେରା ହେଲା। ଗ୍ୟାସ୍ ଟ୍ରବୁଲ୍ ବହୁତ ଦେଖିଲା। ଏଣ୍ଡୋସ୍କୋପି, ବ୍ରେନ୍ ସ୍କାନ୍ ଏସବୁ ହେଲା ପରେ କିଛି ଜଣାପଡ଼ିଲାନି। ତାପରେ ବହୁତ ମାନେ ବଡ଼ିରେ ଏମିତି ଇସ୍ୟୁ ଦେଖେଇଲା। ସେଇ ଟାଇମ୍ରେ ମାମା ମୋତେ କହିଲେ, ବାହାରେ କିଛି ପଢ଼ନା, ଏଇଠି ଆମ ଚାନ୍ଦବାଲି +3 କଲେଜ ଯେଉଁଟା ଅଛି ସେଇଠି ପଢ଼, ଯେଉଁଠି ମୋ ବାପା ଆମର ମ୍ୟାଥ୍ ପ୍ରଫେସର ଥିଲା, ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି। ତ ସେଇଠି ପଢ଼ିଲି। ବାପାଙ୍କର ମାନେ କଲିଗ୍ ଯିଏ ସବୁ ସାର୍ ଥିଲେ, ସେ ମୋତେ କହିଲେ କି କେମିଷ୍ଟ୍ରି ଅନର୍ସ ନେବା ପାଇଁ। ମୁଁ ଟିକେ କେମିଷ୍ଟ୍ରି +2 ଲେଭେଲ୍ ୱିକ୍ ଥିଲି, ବଟ୍ ତାଙ୍କ ଅଧୀନରେ ରହିକି, ତାଙ୍କ ସୁପରଭିଜନ ଅଣ୍ଡରରେ ମୁଁ ପଢ଼ିକି ତ ବହୁତ ସାରା ମାନେ ନଲେଜ୍ ଗେନ୍ କଲି। ମାନେ ଇମାଜିନ୍ କରିପାରିବେନି, ମାନେ କେମିଷ୍ଟ୍ରିର ରାସ୍ତାଟା ମୋର ଭାଇ ଏମିତି ଚେଞ୍ଜ ହେଇଗଲା, ଏମିତି ଚେଞ୍ଜ ହେଇଗଲା, ମାନେ ଯେଉଁ କେମିଷ୍ଟ୍ରିକି ମୁଁ ଡରୁଥିଲି, ସେଇଟାରେ ସେଇ କେମିଷ୍ଟ୍ରିରେ ମୁଁ ମାନେ +3 ପରେ ପରେ ଅନର୍ସରେ ମୋର ବି ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲି। ତ ଭଲ ମାର୍କ ରହିଥିଲା। ତାପରେ ମୁଁ ଆମର ସେଞ୍ଚୁରିଆନ୍ କଲେଜରେ, ମୋର ଗୋଟେ ମାନେ ଛୋଟବେଳର ଇଚ୍ଛା ଥିଲା ସେଞ୍ଚୁରିଆନ୍ କଲେଜରେ ପଢ଼ିବା ପାଇଁ। ମୁଁ ସେଞ୍ଚୁରିଆନ୍ କଲେଜରେ ଆଡ଼ମିସନ୍ ନେଇଥିଲି, ସେଞ୍ଚୁରିଆନ୍ ୟୁନିଭର୍ସିଟି, ଭୁବନେଶ୍ୱର ଜଟଣୀ। ତ ସେଇଠି ମୋର ପିଜି ମାନେ ଆମର BSc chemistry honours ପରେ ସେଇଠି MSc ଆମର ସେଇ କେମିଷ୍ଟ୍ରିରେ ଗଲା। ତ ବର୍ତ୍ତମାନ ସେଇଠି ମୁଁ ପାସ୍ ଆଉଟ୍ କରିସାରିଛି। ତ ସବୁ ଆମର କେମିଷ୍ଟ୍ରିର MSc chemistry faculties ମାନଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ତାଙ୍କୁ ନମସ୍କାର ଜଣାଉଛି। ତ ସେ ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୁଁ ଆଜିର ଛୋଟିଆ ଦିନଟା ଟୋଟାଲି ଆପଣମାନଙ୍କ ସହିତ ମାନେ ବିତଉଛି, ବିତେଇବାକୁ ଚାହୁଁଛି ଆଉ ଡେଡିକେଟ୍ ବି ଆପଣମାନଙ୍କ ସହିତ କରୁଛି। ତ ତାଙ୍କ ଅଣ୍ଡରରେ ରହିକି ବହୁତ ସାରା ନଲେଜ୍ କିଛି ଜ୍ଞାନ ହେଲା। ସେମାନେ ଆଜି ବି ମୋତେ ଏପର୍ଯ୍ୟନ୍ତ ବି ମୋତେ ସପୋର୍ଟ କରୁଛନ୍ତି। ତାଙ୍କ ସପୋର୍ଟ ମୋ ସହିତ ରହିଛି, ଆଗକୁ ବି ରହିବ। ତ ସମସ୍ତଙ୍କୁ ନମସ୍କାର ଜଣାଉଛି ସହୃଦୟର ସହିତ। ତ ଚାଲିଲି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ଏଣ୍ଡିଂ ହେଲା। ତ ଆଉ ଗୋଟେ ଛୋଟ ଜିନିଷ ମନେ ରଖିବେ, ବାପା ମାଆଙ୍କର ଆଉ ମାନେ ବଡ଼ ଭାଇ ଭଉଣୀମାନଙ୍କର ଆଉ ରହିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, କିଛି ବି ଗୁରୁଜନମାନଙ୍କର ମାଡ଼ ଗାଳି, ସେବେକାର ମାଡ଼ ଗାଳି ଏବେକାର ଭବିଷ୍ୟତ, ଏଇଟା ନିହାତି ମନେ ରଖିଥିବେ। ବହୁତ ପିଲାମାନେ ଅଛନ୍ତି, ଘରେ ମାଡ଼ ଗାଳି ମାନେ କିଛିଟା ଗାଇଡ଼ାନ୍ସ ପାଇଁ ବାପା ମାଆ ମାନେ ମାଡ଼ ଗାଳି ୟୁଜ୍ କରୁଛନ୍ତି, ମାନେ ପିଲାମାନଙ୍କୁ ଚେଞ୍ଜ କରିବା ପାଇଁ। ପିଲାମାନେ ଯଦି ଅବାଟକୁ ଚାଲି ଯାଉଛନ୍ତି, ତାଙ୍କର ମାନେ ଗାଳି ଦେଇକି ଯଦି ବି ଇନ୍ ଫ୍ୟୁଚର୍ ଯଦି କିଛି ମାନେ ଗାଳି ଦେଇକି ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପୁଅ ଝିଅମାନେ ବହୁତ ସାରା ଅଛନ୍ତି, କହୁଛନ୍ତି ଆମ ବାପା ମାଆ ମାନେ ଏମିତି ଗାଳି ଗୁଲଜ କରୁଛନ୍ତି କହି ବାହାର ଘର ଛାଡ଼ିକି ପଳାଉଛନ୍ତି, ସେ ବ୍ଲା ବ୍ଲା ବ୍ଲା, ବହୁତ ସାରା ମାନେ ଡ୍ରାମା। ଏମିତି କରିବାର ନୁହେଁ। ବାପା ମାଆଙ୍କର ମୁଁ ଆଜି ବି ଆଜିକା ଡେଟ୍ରେ ଆପଣମାନଙ୍କୁ ବି କହୁଛି, ସେବେକା ଯୁଗର ବାପା ମାଆଙ୍କର ଗାଳି ଆଜିର ହେଉଛି ଭବିଷ୍ୟତ, ଏଇଟା ମନେ ରଖନ୍ତୁ। ଯେଉଁ ପିଲାମାନେ ମାଡ଼ ଗାଳି ଖାଇକି, ପାଠଶାଳାରୁ ମାଡ଼ ଗାଳି ଖାଇକି ଆଜିର ବହୁତ ବଡ଼ ମାନେ କିଛି ବନିକି ଥିବେ, ମୁଁ ବି ଜାଣିପାରୁଥିବି, ମାନେ ସେବେକାର ଯିଏ ମାଡ଼ ଗାଳି ଖାଇକି ମଣିଷ ହେଇଛନ୍ତି, ଆଜିକି ସେମାନେ ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍ ହେଇଛି, ଆହୁରି ବି ବ୍ରାଇଟ୍ ହେବ। ତ ସାଙ୍ଗମାନେ, ଆଜି ଗୁରୁ ଦିବସକୁ ଏନ୍ଜୟ କରନ୍ତୁ ଆପଣଙ୍କ ଗୁରୁଜୀ ଗୁରୁମା ସହିତ। ଅନଫର୍ଚୁନେଟଲି ମୁଁ ତ ଆଜି ମାନେ ମୋ ଡେଟା ସେୟାର କରିପାରିଲିନି, ତ ମୁଁ ଗୋଟେ ଛୋଟିଆ ଭିଡ଼ିଓ ମେସେଜ୍ ମାଧ୍ୟମରେ ମୋ ଗୁରୁଜୀ ଗୁରୁମାମାନଙ୍କୁ ନମସ୍କାର ଜଣାଇଲି। ତ ସାଙ୍ଗମାନେ, ବ୍ଲଗ୍ ଏଇଠୁ ରହିଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଆଜି ମୁଁ ଆମ ଘର ପଛ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ଆଜି ମାନେ ଗୋଟେ ଏମିତି ମାନେ ଗୋଟେ ମୋଟିଭେସନାଲ୍ ହଉ କିମ୍ବା ମାନେ ଗୋଟେ ମାନେ ଛୋଟିଆ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ କରିଥିଲି। ବାହାର ଆଉଟଡୋର୍ ସୁଟିଂ ଭଲ ହେବନି, ସେଥିପାଇଁ ଘରେ କରିଥିଲି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ମଡେଲ ସମୟ ଓଡ଼ିଆ ବର୍ଷ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ରହିଲି ସାଙ୍ଗମାନେ, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ।